ନମସ୍କାର ଦର୍ଶକ ବନ୍ଧୁ, ଆମ ରୋଷେଇ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଏକ ନୂଆ ରେସିପି ନେଇ ଆସିଛି। ଯେଉଁ ରେସିପିର ନାଁ ହେଉଛି ମଦରଙ୍ଗା ଶାଗ ଆଉ କଳମ ଶାଗକୁ ନେଇ ଭଜା। ଆଉ ଜମା ବି ଡେରି କରିବାନି, ତାହେଲେ ଆମେ ଆରମ୍ଭ କରିବା କାର୍ଯ୍ୟକ୍ରମ। ଏବେ ଦେଖନ୍ତୁ, ଏଗୁଡ଼ିକ ମଦରଙ୍ଗା ଶାଗ ଆଉ ଏପଟରେ ରହିଛି କଳମ ଶାଗ। ଆକୁ ଆମେ ଆଜି ଭାଜିବା। ଟେଷ୍ଟି ମଧ୍ୟ ହୋଇଥାଏ। ସେ ଶାଗ ଭାଜିଲେ ଆମେ ପଖାଳ ସହିତ ଖାଇପାରିବା। ଆଉ ଏଥିସହିତ ବି ଆମେ ଗରମ। ଜମା ବି ଡେରି ନକରି ଚାଲନ୍ତୁ ଶାଗକୁ କାଟିଦେବା। ବର୍ତ୍ତମାନ ଶାଗ କଟା କାମ ସରିଯାଇଛି। ବର୍ତ୍ତମାନ ଶାଗକୁ ଧୋଇ ନେବା। ଏବେ ଦେଖନ୍ତୁ, ମୁଁ ବଡ଼ି ନେଇଛି, ବଡ଼ି ସେଥିରେ ଦେବି। ଆଉ ଏଥିସହିତ ରସୁଣ ମଧ୍ୟ ନେଇଛି, ରସୁଣର ଛୁଙ୍କ ଦିଆହେବ। ଆଉ ରସୁଣକୁ ବର୍ତ୍ତମାନ ଛଡ଼େଇ ନେବା। ରସୁଣ ଛଡ଼ା ହେବା କାମ ସରିଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରି ଶାଗକୁ ସିଝେଇ ନେବା। ଏବେ ଆମେ କଢ଼େଇ ଗରମ ହେଇଯାଇଛି। ଏବେ ଆମେ ଶାଗକୁ କଢ଼େଇରେ ଦେଇଦେବା। ସ୍ୱାଦ ଅନୁସାରେ ଆପଣ ଲୁଣ ୟୁଜ୍ କରିପାରିବେ। ମୁଁ ଗୋଟେ ଚାମଚ ଲୁଣ ଦେଉଛି। ଏହାପରେ ଆମେ ଢାଙ୍କଣାରେ ତାକୁ ଢାଙ୍କିଦେବା। ରସୁଣକୁ କୁଟିଦେବା। ବଡ଼ି ଗୁଡ଼ିକୁ ଭାଜିଦେବା। ବଡ଼ି ଗୁଡ଼ିକ ଭଜା ହେଇସାରିଛି। ଦେଖ। ଆଉ ଏଇ ସମୟ ଭିତରେ ଆମେ ବଡ଼ି ଚୁରାକୁ କରିନେବା। ବଢ଼ିଆ ବାସ୍ନା ତ ଆସିଗଲାଣି। ବର୍ତ୍ତମାନ ଆମେ ସେଥିରେ ବଡ଼ି ଚୁରାକୁ ଆଡ଼୍ କରିନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିନିଅନ୍ତୁ, ତାକି ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିଥିବି ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିବ। ଆଉ ଗୋଟେ ଲାଇକ୍ ଦେବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣମାନଙ୍କୁ ମୋ ଆଇଟମ୍ ଭଲ ଲାଗୁଥାଏ, ରେସିପି ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଆପଣ କମେଣ୍ଟ କରିକି କୁହନ୍ତୁ। ବହୁତ ହି ଟେଷ୍ଟ ଅଧିକ ଲାଗିଥାଏ। ତାହେଲେ ଦେଖନ୍ତୁ, ଆପଣମାନଙ୍କର ମଦରଙ୍ଗା ଆଉ କଳମ ଶାଗ ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ।